ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମର କେତେ ଦିନ? ଆପଣମାନେ ତ କାଲି ମୋର କମେଣ୍ଟ ବକ୍ସରେ କମେଣ୍ଟ କିଏ ବେଶୀ କଲେନି। ମୋର ଡେସ୍ କେତେ, ମୋତେ ଲାଗୁଛି ଆପଣମାନେ ଜାଣିପାରିଲେନି ବୋଧେ। ଆଜି ମୋର ଡେ 16। ଡେ 16ରେ ବାର୍ଡ଼ କିପରି ଅଛନ୍ତି, ମୁଁ ଆପଣଙ୍କୁ ବର୍ତ୍ତମାନ ଫାର୍ମ ଭିତରେ ବୁଲେଇକି ଦେଖେଇବି। ମୋର ତ ବ୍ୟାଚ୍ ପଡ଼ିଛି ପଶୁପତିରେ, ଆପଣମାନଙ୍କୁ କାଲି ଜଣାଇଥିଲି। କମ୍ପାନୀ ଚେଞ୍ଜ କରିବାର ଥିଲା। ତ ଏବେ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ଦବାଇ ଦିଅନ୍ତୁ। ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ପହଞ୍ଚିବ ଆପଣଙ୍କ ପାଖରେ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ଆମର ମେଡ଼ିସିନ କ'ଣ ଦିଆହେଲା ସବୁ ବିଷୟରେ ମୁଁ ଆପଣମାନଙ୍କୁ କହିବି। କାମ କ'ଣ ଥିଲା ଆଜି 16 ନମ୍ବର ଦିନରେ ତାହା ବି କହିବି। ମ୍ୟାନେଜମେଣ୍ଟ କିପରି କ'ଣ କରୁଛୁ ତାହା ବି କହିବି। ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିନା ସ୍କିପ୍ କରି ଦେଖନ୍ତୁ, ସବୁକିଛି ଜାଣିପାରିବେ। ତ ଆପଣମାନେ ଦେଖନ୍ତୁ ବର୍ତ୍ତମାନ ବାର୍ଡ଼। ଆଜି ମୋର ପ୍ରଥମ କାମ ଥିଲା, ମୋର ଜାଗା ବଢ଼େଇଲି। ମୋର ଆଜି ଯେଉଁ ଏତିକି ଜାଗାଟା ଥିଲା, ଆପଣମାନେ ବି ଦେଖିଥିଲେ, ପାଖାପାଖି ଏତିକି ଯେଉଁ ଜାଗା ଥିଲା, ଏ ଜାଗାଟାକୁ ବଢ଼େଇଲି। ଜାଗା ବଢ଼େଇବା ପରେ କୁଲିଂ ପ୍ୟାଡ଼୍ ଏରିଆଟା ଆମେ ଟିକେ ମୋଟାକି ଚୁଷୁ ଦେଇଛୁ, କୁଲିଂ ପ୍ୟାଡ଼୍ ଏରିଆରେ ଅଧିକ ଲିଟର ଖରାପ ହେଇଯାଉଛି ବୋଲି। ମେଡ଼ିସିନ ଉପରେ ଯଦି କଥା ହେବା, ଆମର 16 ନମ୍ବର ଦିନରେ ମେଡ଼ିସିନ ବର୍ତ୍ତମାନ ଦିଆହେଇଥିଲା। ଆଜି ଦିଆହେଇଛି, ସକାଳେ କ୍ୟାଲସିୟମ୍ ଦିଆହେଇଥିଲା, କାରଣ ମୁଁ କ୍ୟାଲସିୟମ୍ ସାଧାରଣତଃ ସେକେଣ୍ଡ ୱିକ୍ରେ ୟୁଜ୍ କରେ, ଫାର୍ଷ୍ଟ ୱିକ୍ରେ କରେନି। ତ ଆଜି କ୍ୟାଲସିୟମ୍ ଦିଆହେଇଥିଲା। ତାପରେ ଆମର ଆଜି ରାତିରେ ଦିଆଗଲା ମଲ୍ଟି ମିନେରାଲ୍, ଯେଉଁଟାକି ପଶୁପତିର ମଲ୍ଟି ମିନେରାଲ୍। ମୋତେ ମଲ୍ଟି ମିନେରାଲ୍ଟା ସବୁଠୁ ଭଲ ମେଡ଼ିସିନଟା ମୋତେ ଲାଗେ ପଶୁପତିର। ତ ବାର୍ଡ଼ ଏହିପରି ଭାବରେ ଅଛନ୍ତି। ଥଣ୍ଡା ତ ବହୁତ ଜୋର ପଡ଼ୁଛି। ବର୍ତ୍ତମାନ ମୁଁ ଭିଡ଼ିଓ କରୁଛି 6:30, ମାନେ ସନ୍ଧ୍ୟା 6:30 ସମୟ। 6:30 ସମୟରେ ବି ବର୍ତ୍ତମାନ ଟେମ୍ପରେଚର୍ ପାଖାପାଖି 20 ଡିଗ୍ରୀ ପାଖାପାଖି ଅଛି, 20 ଡିଗ୍ରୀ ଅଛି। ବାର୍ଡ଼ ଜାକି ହେଉଛନ୍ତି। ବର୍ତ୍ତମାନ ଆମେ ଟିକେ ଲିଟର ଘଣ୍ଟା ହେଉଛି, ସେଥିପାଇଁ ଫ୍ୟାନ୍ 2ଟା ମରା ହେଇଛି, ସେଥିପାଇଁ ବାର୍ଡ଼ ଟିକେ ଜାକି ହେଉଛନ୍ତି। ମୋତେ ଲାଗୁଛି ବଡ଼ ବେଳକୁ ବି ଏ ଯେଉଁ ଥଣ୍ଡା ପଡ଼ୁଛି, 2ଟା ଫ୍ୟାନ୍ କଣ୍ଟିନ୍ୟୁ ଚାଲିଲେ ତ ଇଲେକ୍ଟ୍ରିକ୍ ବିଲ୍ଟା ଟିକେ କମ୍ ଆସିବ ଲାଗୁଛି। 2ଟା ଫ୍ୟାନ୍ରେ ପୁରା ମେଣ୍ଟେନ୍ ହେଇଯିବ। ତ ବାର୍ଡ଼ ଜାକି ହେଉଛନ୍ତି। ପଶୁପତିରେ ଏଇଆ ଟିକେ ଆମକୁ କଷ୍ଟ ଲାଗୁଛି, ଯେଉଁଟାକି ଫିଡ଼୍ ଅନଲୋଡ଼ିଂ, ଦାନାଟା କାଢ଼ିବା ପାଇଁ। ଦାନାଟା କାଢ଼ିବା ପାଇଁ ଆମର ଏପଟ ଡିଷ୍ଟ୍ରିକ୍ଟରେ, ଆମର କଟକ ଡିଷ୍ଟ୍ରିକ୍ଟରେ ପ୍ରାୟ ସେମିତି କିଛି ପଶୁପତିର ବ୍ୟବସ୍ଥା କରୁନି, ତ ନିଜେ ଅନଲୋଡ଼ିଂ କରୁଛି। ଏଇଟା ହେଉଛି ସବୁଠୁ କଷ୍ଟ କଥା। ଦାନା କାଢ଼ିଲା ପରେ ନିଜେ କାଢ଼ିକି ରଖିବା ପାଇଁ ପଡ଼ୁଛି। ତାପରେ ଆଇବି ଅପେକ୍ଷା ପଶୁପତିର ପାଖାପାଖି ଗୋଟେ ଦିନ 2 ଦିନ ୱେଟ୍ କମ୍ ଚାଲିଛି। ତ ରସ୍ ବ୍ରିଡ଼୍, କପ୍ ବ୍ରିଡ଼୍ ଛାଡ଼ିବ ତ ଏ ୱେଟ୍ କେବେ ମୁଁ ମେକଅପ୍ କରିପାରୁଛି, ମୁଁ ବି ଜାଣିପାରିବିନି। ତ ପାଖାପାଖି ମୋର ଆଜି 16 ଦିନରେ ଯଦି ୱେଟ୍ ଦେଖିବା, ପାଖାପାଖି ସେଇ ମୋର ଓଜନ ବର୍ତ୍ତମାନ ହେବ 600 ପାଖାପାଖି ହେବ। ଆଇବିର ଏଇ ୱେଟ୍ଟା ମୋର ପଳେଇ ଆସୁଥିଲା କେତେ, 15 ଦିନ ପଳେଇ ଆସୁଥିଲା ନା? ହଁ, 15 ଦିନ ପାଖାପାଖି ୱେଟ୍ ହେଇଯାଉଥିଲା। ତାପରେ ମୋର୍ଟାଲିଟି ବି ଟିକେ 8 10ଟା ଲେଖା ହେଉଛି। ତ ବାର୍ଡ଼ କିପରି ଅଛନ୍ତି ଆପଣମାନେ ଦେଖିପାରୁଥିବେ। ଏଇ କରରେ ବାର୍ଡ଼ ଯେଉଁ ଜାକି ହେଉଛନ୍ତି, ମୋତେ ଲାଗୁଛି କର ଲିଟର ଗୁଡ଼ା ଆଗେ ଖରାପ ହେଇଯିବ କର ଗୁଡ଼ା। ଦେଖିବା, ଯଦି ଠିକ୍ଠାକ୍ ନ ଲାଗିଲା ପୁଣି ବି କମ୍ପାନୀ ଆମେ ଚେଞ୍ଜ କରିବା। ତ ସେମିତି ନୁହେଁ, ପଶୁପତିରେ ଯଦି ଠିକ୍ଠାକ୍ ରେଜଲ୍ଟ ନହେଲା, ଆମେ ଆମର 100% ଦେବା ପାଇଁ ଚେଷ୍ଟା କରୁଛୁ। ଆମକୁ ଯଦି ସାଟିସ୍ଫାଏ ରେଜଲ୍ଟ ନ ଆସିଲା, ତ ଆମେ ବାଧ୍ୟ ହୋଇକି କମ୍ପାନୀ ଚେଞ୍ଜ କରିବା। ତ ଆମେ 100% ଦେଉଛୁ, ମ୍ୟାନେଜମେଣ୍ଟକୁ ମଧ୍ୟ ପୁରା ଧ୍ୟାନ ଦେଉଛୁ, କିପରି କ'ଣ କରାହେବ, କ'ଣ ମେଡ଼ିସିନ ଲାଗିବ, କ'ଣ ଡିଜିଟ୍ ଆସିଲା, କ'ଣ ସବୁ ଜିନିଷ ଆମେ ପୁରା ଧ୍ୟାନର ସହକାରେ କରୁଛୁ। ଦେଖିବା ବର୍ତ୍ତମାନ କ'ଣ କେମିତି ହେଉଛି। ମୋର ମେଡ଼ିସିନ କ'ଣ ଲାଗୁଛି ମୁଁ ଆପଣମାନଙ୍କୁ ଜଣାଉଛି। ଆପଣମାନେ ଯେଉଁମାନେ ପଶୁପତିରେ ପକାଉଛନ୍ତି, ଆପଣମାନେ ବି କେମିତି କ'ଣ ରେଜଲ୍ଟ ହେଉଛି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ।
ପଶୁପତିରେ ଆଜ୍ଞା, ଆପଣ ଯଦି ଗୋଟେ ବର୍ଷ କଣ୍ଟିନ୍ୟୁ କରିବେ, ନିହାତି ଆପଣଙ୍କର ଗୋଟେ ଦୁଇଟା ବ୍ୟାଚ୍ ଖରାପ ହେବ, ଗୋଟେ ବ୍ୟାଚ୍ ନିହାତି ଖରାପ ହେବ। ଆଉ ଚାରି ପାଞ୍ଚଟା ବ୍ୟାଚ୍ ଆପଣ ଭଲ ପେମେଣ୍ଟ ପାଇବେ, ମୋତେ ଯାହା ଆଶା। ମୋର ଆଗରୁ ବି ଓପନ୍ ସେଟ୍ରେ ଏମିତି ହେଉଥିଲା। ତ ଯେଉଁ ଚାରି ପାଞ୍ଚଟା ବ୍ୟାଚ୍ରୁ ଗୋଟେ ବ୍ୟାଚ୍ ଖରାପ ହେବ, ସେଥିପାଇଁ କଣ୍ଟିନ୍ୟୁଅସଲି ପଶୁପତିରେ ରହିଲା ଭଳିଆ ମୁଁ ଜାଣିପାରୁନି ରହି ହେଲା ଭଳିଆ। ତ ଆମେ ଦେଖିବା କ'ଣ ହେଉଛି। ପ୍ରଥମ ଗୋଟେ ବ୍ୟାଚ୍ ତ ପଡ଼ିଛି। ବର୍ତ୍ତମାନ ବାର୍ଡ଼ କିପରି ଅଛନ୍ତି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ବାର୍ଡ଼କୁ ମୁଁ ଆପଣଙ୍କୁ ତ ଦେଖାଉଛି କ୍ୟାମେରାରେ, ଆପଣ ଦେଖିପାରୁଥିବେ 16 ଦିନର ବାର୍ଡ଼। କିଏ ଜଣେ ଭାଇ ଲେଖିଥିଲେ କମେଣ୍ଟ ବକ୍ସରେ 7 ଦିନ ବାର୍ଡ଼। 7 ଦିନ ନାହିଁ ଆଜ୍ଞା, 15 ଦିନ କାଲି ହେଇଥିଲା, ଡେ 7 ନାହିଁ। ଏଇପରି ଭାବରେ ମୋର୍ଟାଲିଟି ହେଉଛି, ଯେଉଁଟାକି ହିଟ୍ ଷ୍ଟ୍ରୋକ୍ ମୋର୍ଟାଲିଟି ଟାଇପ୍ର। ଏଇଠି ଦେଖନ୍ତୁ, ଗୋଟେ ମଲା, ଦେଖିପାରୁଥିବେ, ଛାଟପିଟି ହେଇକି ମଲା। ଦେଖିଲେ, ମୁଁ ଆପଣଙ୍କୁ ଦେଖାଇଲି ଏଇପରି ଭାବରେ ମୋର୍ଟାଲିଟି ହେଉଛି। ଏହାର ଚେକ୍ କରିବା ପାଇଁ ଆମେ କ'ଣ ବ୍ୟବସ୍ଥା କରିବା ଦେଖିବା। କାଲିକି ମୋର୍ଟାଲିଟି କେତେ ପିସ୍? ମୋର ତ ଏବେ ପାଖାପାଖି 10, ଆଜି ହେଇଥିଲା 11 ପିସ୍, କାଲି କେତେ ପିସ୍? ବର୍ତ୍ତମାନ ଚାରି ପାଞ୍ଚ ପିସ୍ ବାହାରିଲାଣି ବର୍ତ୍ତମାନ ଲିଟର ଘାଣ୍ଟିଲା ବେଳେ। ଆଗକୁ କେତେ ମୋର୍ଟାଲିଟି ହେଉଛି, ମୁଁ ଆପଣମାନଙ୍କୁ ଜଣେଇବି। ତ ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ ଆଉ ଥରେ କହି ରଖୁଛି, ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ଦବାଇ ଦିଅନ୍ତୁ। ଆମର ଯେଉଁ ପ୍ରତିଦିନ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନଙ୍କ ପାଖରେ ପହଞ୍ଚିବ ଦେଖିବା ପାଇଁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ। ମୁଁ ରହୁଛି, କାଲି ପୁଣି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା। ଧନ୍ୟବାଦ, ଜୟ ଜଗନ୍ନାଥ।